Jay Jagannath students, welcome to Vidya Sahaya Classes YouTube channel. ତ ଆଜି ମୁରଲୀ ସାର୍ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସବୁଠୁ ହଟ୍ ଟପିକ୍ ବିଷୟରେ କିଛି ଚର୍ଚ୍ଚା। ତ ସବୁଠୁ ହଟ୍ ଟପିକ୍ ବର୍ତ୍ତମାନ ପିଲାମାନେ ଚାଲିଛି TGT। ତ ଆଜି ଯେଉଁ ଆପଣମାନଙ୍କର 10 ତାରିଖ ଦିନ ଯେଉଁ TGT exam ଥିଲା, ତାର ଫାର୍ଷ୍ଟ ସିଫ୍ଟର କିଛିଟା କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚିଛି। ତ ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଡିସ୍କସନ୍ କରିବା ଟପିକ୍ ରିଲେଟେଡ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମଡରେଟ୍, ହାର୍ଡ଼, ଆଇଦର ଇଜି, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ଏ ବିଷୟରେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେ ପିଲାମାନେ ଦେଖିବା ଯେଉଁଟା ତୁମର ଜେନେରାଲ ଆୱାରନେସ୍ ପୋର୍ସନ୍ ରହୁଛି। ଜେନେରାଲ ଷ୍ଟଡିଜ୍ର ପିଲାମାନେ ଯେଉଁ ପୋର୍ସନ୍ ରହିଛି, ସେଥିରେ ତୁମେ ଯଦି ଆମେ ଦେଖିବା କୋଶ୍ଚିନ୍ କେଉଁ ଭଳିଆ ଆସିଥିଲା। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କିଛି ତାର ଥିଲା, "Who was popularly known as Deshbandhu?" Deshbandhu ବୋଲି କିଏ ପ୍ରସାରିତ ଥିଲେ, ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। Who was popularly known as Deshbandhu? ତାପରେ ଆସିଥିଲା ଚୌରି ଚୌରା ମୁଭମେଣ୍ଟ। ଚୌରି ଚୌରା ମୁଭମେଣ୍ଟ କେବେ ହେଇଥିଲା ବୋଲି ଏଇ କୋଶ୍ଚିନ୍ ବି ତମର ଆସିଥିଲା ଗୋଟେ। ତାପରେ ଆସିଥିଲା ଥାର୍ଡ ପାନିପତ ୱାର୍। ଥାର୍ଡ ପାନିପତ ୱାର୍ କେଉଁ ମସିହାରେ ହେଇଥିଲା, ଏଇ ବିଷୟରେ କୋଶ୍ଚିନ୍। ତାପରେ ରେଡ୍ ସି, ରେଡ୍ ସି କାହା ସହିତ ବର୍ଡର ସେୟାର କରେ ନାହିଁ? Red Sea does not share border with which country? ଏଇଭଳିଆ କୋଶ୍ଚିନ୍ ଆସିଥିଲା ପିଲାମାନେ। ତ ତମମାନେ ସ୍କ୍ରିନ୍ ଉପରେ ଯେଉଁ କୋଶ୍ଚିନ୍ ଦିଆଯାଉଛି, ତା ମାଧ୍ୟମରେ ଜାଣିପାରୁଥିବ କି ମଡରେଟ୍ ଲେଭେଲର ପିଲାମାନେ କୋଶ୍ଚିନ୍ ରହୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା, ହେଡ଼କ୍ୱାର୍ଟର ଅଫ୍ SBI କେଉଁଠି ଅଛି? ହେଡ଼କ୍ୱାର୍ଟର ଅଫ୍ SBI କେଉଁଠି ଅଛି? ତାପରେ Second 5-year plan, second 5-year plan କେଉଁ ମସିହାରେ ଆସିଥିଲା? ତାପରେ ନେକ୍ସଟ ରହୁଛି GST କେଉଁ ବର୍ଷରୁ ଲାଗୁ ହୋଇଥିଲା? GST କେଉଁ ବର୍ଷରୁ ଲାଗୁ ହୋଇଥିଲା? ତା ସହିତ ଥିଲା, under which amendment cooperative societies were added to the constitution? Under which amendment cooperative societies were added? ଏଇଟା ତମର ଗୋଟେ କୋଶ୍ଚିନ୍ ଥିଲା। ତା ସହିତ ତମର DPSP, DPSP ପିଲାମାନେ କେଉଁ କଣ୍ଟ୍ରିରୁ ବରା କରାହେଇଛି? DPSP is borrowed from which country? ତ ଆନ୍ସର ପିଲାମାନେ ଆର ଅଛି କାନାଡ଼ା ହେବ। ତା ସହିତ ଆସିଥିଲା Prajamandal movement of Nayagarh district. ତ ମାନେ ଆମେ ଏଠି ଦେଖିପାରିବା କି ଓଡ଼ିଶା ହିଷ୍ଟ୍ରିରୁ ବି କିଛି କୋଶ୍ଚିନ୍ ଆସୁଛି। ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଜାମଣ୍ଡଳ ଯେଉଁ ଆମର ମୁଭମେଣ୍ଟ ହେଇଥିଲା, ପ୍ରଜାମଣ୍ଡଳ ମୁଭମେଣ୍ଟ କାହା ଦ୍ୱାରା ଲିଡ୍ କରାହେଇଥିଲା, କିଏ ତାକୁ ଲିଡ୍ କରିଥିଲେ? ତା ସହିତ ଆସିଥିଲା ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ତ ପ୍ରେସିଡେଣ୍ଟ ରୁଲ୍ କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି, ରିଗାର୍ଡିଂ ବି କିଛିଟା କୋଶ୍ଚିନ୍ ଥିଲା ତମର GS ଲେଭେଲରେ। ତ GSରେ ପିଲାମାନେ ତମେ ଦେଖିପାରୁଥିବ କି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଆଣ୍ଡ ତା ସହିତ ପଲିଟି, ସ୍ପେସିଫିକାଲି ପଲିଟିର କିଛି ବେସିକ୍ ବେସିକ୍ ଜିନିଷ ପିଲାମାନେ କୋଶ୍ଚିନ୍ ଆସୁଛି। ମଡରେଟ୍ କୋଶ୍ଚିନ୍ ଲେଭେଲ୍ ରହିବ, କିନ୍ତୁ ମେନ୍ ତମମାନଙ୍କୁ ପଏଣ୍ଟ ଦେଖିବାକୁ ପଡ଼ିବ କେଉଁଠି ମେନ୍ ଫୋକସ୍ ରଖିବ ହିଷ୍ଟ୍ରି ଉପରେ। କ'ଣ ପାଇଁ ନା ଓଡ଼ିଶା ହିଷ୍ଟ୍ରି ସହିତ ଷ୍ଟେଟ୍ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ବି ତମକୁ ପଚାରୁଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା ରିଜନିଂ ପୋର୍ସନକୁ ପିଲାମାନେ ଯଦି ଆମେ ପଳେଇ ଆସିବା, ତାହେଲେ ରିଜନିଂର ବି ଲେଭେଲ୍ ଏତେ ଡିଫିକଲ୍ଟ ନଥିଲା। ରିଜନିଂର ଲେଭେଲ୍ ତମେ ଯଦି ଦେଖିବ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ପିଲାମାନେ ଆସିଥିଲା, ମୁଁ ତୁମକୁ କହିଦେଉଛି। ଏଇ ଟପିକ୍ରେ ଯେଉଁମାନେ ଅପକମିଂ ଡେଜ୍ରେ କିମ୍ବା ଅପକମିଂ ସିଫ୍ଟରେ ଏକ୍ଜାମ୍ ଦେବା ପାଇଁ ଯାଉଛ, ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ରିଜନିଂର ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସ ଫାର୍ଷ୍ଟ ଟପିକ୍ ପିଲାମାନେ ଦେଖି ନେଇଥିବ। Direction and distance, direction and ଡିଷ୍ଟାନ୍ସରୁ question ଆସୁଛି। ତା ସହିତ ଇନଇକ୍ୱାଲିଟି, ଇନଇକ୍ୱାଲିଟିରୁ କୋଶ୍ଚିନ୍ ପିଲାମାନେ ପଡ଼ିଥିଲା। ତା ସହିତ mirror image, second third point ହେଇଗଲା ତମର ମିରର ଇମେଜ୍। ମିରର ଇମେଜରୁ ପିଲାମାନେ କୋଶ୍ଚିନ୍ ଆସୁଛି। ତା ସହିତ ନେକ୍ସଟ ତମର ଆସିଗଲା ମିସିଂ ନମ୍ବର ଆଉ number series, missing number and number series. ତ ଏଇ ଯେଉଁ ପାଞ୍ଚଟା ଟପିକ୍ ଅଛି, ଏଇ ଟପିକ୍ ଉପରୁ ବେଶୀଟା କୋଶ୍ଚିନ୍ ଆସୁଛି। କିନ୍ତୁ ସବୁଠୁ ଭଲ ଜିନିଷ ମଡରେଟ୍ ଲେଭେଲର କୋଶ୍ଚିନ୍ ଆସୁଛି, ଏତେ ଟଫ୍ କୋଶ୍ଚିନ୍ ଆସୁନାହିଁ। ତ ଏଇ ଯେଉଁ ପାଞ୍ଚଟା ଟପିକ୍ ତମମାନଙ୍କର ପିଲା ଅଛି, missing number, number series, mirror image, inequality ଆଉ ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ, ଏଇ ପାଞ୍ଚଟା ଟପିକ୍ରୁ ତମେ ବେସିକାଲି ଟିକେ ପ୍ରାକ୍ଟିସ୍ କରିକି ଯା, ଆରାମସେ ରିଜନିଂ ପେପର ବି କ୍ଲିୟର କରିପାରିବ। ତାପରେ ଯଦି ଆମେ ଆସିଯିବା ଏରିଥମେଟିକ୍ ଆଡ଼କୁ, ଏରିଥମେଟିକ୍ରେ ପିଲାମାନେ ଟିକେ ଆର୍ଟ୍ସ ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେଇଥିବ, କିନ୍ତୁ କୋଶ୍ଚିନ୍ ଲେଭେଲ୍ ଯେଉଁଟା ଥିଲା ସେଇଟା ଟିକେ ମଡରେଟ୍ ଥିଲା। ଆର୍ଟ୍ସ ଲେଭେଲରେ ଏରିଥମେଟିକ୍ରେ ଯଦି ଆମେ ଦେଖିବା, ଏରିଥମେଟିକ୍ରେ କୋଶ୍ଚିନ୍ ତୁମର କେଉଁ କେଉଁ ପୋର୍ସନରୁ ପିଲାମାନେ ଆସୁଛି? ତ ଏଥିରେ ଆସିଥିଲା ଏରିଥମେଟିକ୍ରେ ତୁମର ଡିଷ୍ଟାନ୍ସ ଆଣ୍ଡ ଟାଇମ୍ରୁ ଆସିଥିଲା କୋଶ୍ଚିନ୍। ଡିଷ୍ଟାନ୍ସ ଆଣ୍ଡ ଟାଇମ୍, ଏଇ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ cost price and selling price, cost price and selling price, ଏଇ ଟପିକ୍ ପିଲାମାନେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଦେଖିକି ଯିବ। ତା ସହିତ mixture and alligation, mixture and alligation, mixture and alligation ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, for the art student and science student also। କ'ଣ ପାଇଁ ନା ମିକ୍ସଚର ଆଣ୍ଡ ଏଲିଗେସନର କୋଶ୍ଚିନ୍ ଟିକେ ଡିଫିକଲ୍ଟ ହେଇଥାଏ, ଟିକେ କମ୍ପ୍ଲିକେଟେଡ୍ ହେଇଥାଏ ବୁଝିବା ପାଇଁ, କିନ୍ତୁ କୋଶ୍ଚିନ୍ର ଲେଭେଲ୍ ମଡରେଟ୍ ରହିବ। ତୁମକୁ କୋଶ୍ଚିନ୍ ଆରାମସେ ପଢ଼ିବାର ଅଛି। କୋଶ୍ଚିନ୍ ପଢ଼ିକି ଆନ୍ସର୍ ଯଦି କରିବା, ଆରାମସେ ହେଇପାରିବ। ତା ସହିତ ସିମ୍ପ୍ଲିଫିକେସନରୁ ବି ତମର କିଛି ଟପିକ୍ସ ଆସିଥିଲା, ସିମ୍ପ୍ଲିଫିକେସନ୍। ତ ଏରିଥମେଟିକ୍ରେ ପିଲାମାନେ ଏଇଭଳିଆ କୋଶ୍ଚିନ୍ ରହିଥିଲା। ଆଉ କମ୍ପ୍ୟୁଟର ଯଦି ଦେଖିବା, କମ୍ପ୍ୟୁଟରରେ ପିଲାମାନେ ସବୁଠୁ କିଛିଟା ବେସିକ୍ କୋଶ୍ଚିନ୍ ମୋ ପାଖରେ ଆସି ପହଞ୍ଚିଛି। କୋଶ୍ଚିନ୍ ହେଲା ତମର 1 nib is equal to dash, ଏଇ କୋଶ୍ଚିନ୍ ଆସିଥିଲା। ତା ସହିତ hexadecimal base, hexadecimal base, hexadecimal base ମାନେ କ'ଣ, ଏଇ କୋଶ୍ଚିନ୍ ରହିଥିଲା। ତା ସହିତ ଥିଲା MAN, MAN, MAN stands for, ମ୍ୟାନ୍ର full form କ'ଣ, ଏଇ କୋଶ୍ଚିନ୍ ବି ଥିଲା। ତା ସହିତ ରହିଥିଲା ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ପ୍ରିଣ୍ଟର ମାନେ କ'ଣ, ଇମ୍ପାକ୍ଟ ପ୍ରିଣ୍ଟରର କୋଶ୍ଚିନ୍ ଆସିଛି। ତ ଏଇ ଇମ୍ପାକ୍ଟ ପ୍ରିଣ୍ଟର ଉପରେ ଟିକେ ଫୋକସ୍ କରିନେବ। ତା ସହିତ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି କାହାକୁ କୁହାଯାଇଥାଏ? ଭୋଲାଟାଇଲ୍ ମେମୋରି କାହାକୁ କୁହାଯାଇଥାଏ? ତ ଭୋଲାଟାଇଲ୍ ମେମୋରି ପିଲାମାନେ ମନେ ରଖିବ, ରେମ୍କୁ କୁହାଯାଇଥାଏ volatile memory. What is called, sorry, volatile memory କ'ଣ, ଭୋଲାଟାଇଲ୍ ମେମୋରି କାହାକୁ କୁହାଯାଇଥାଏ, ଏଇ ଉପରେ ବି କୋଶ୍ଚିନ୍ ଆସିଥିଲା। ତା ସହିତ ଏବେ ଯେଉଁ ଅପକମିଂ ସେକେଣ୍ଡ ସିଫ୍ଟ ହେଇଛି ଆମର, ସେକେଣ୍ଡ ସିଫ୍ଟରେ କୋଶ୍ଚିନ୍ ଆସି ପହଞ୍ଚିଲା କ'ଣ ନା ୱାର୍ମ ବୁଟିଂ। ୱାର୍ମ ବୁଟିଂ ସର୍ଟକଟ୍ର, ୱାର୍ମ ବୁଟିଂର ସର୍ଟକଟ୍ କ'ଣ, ୱାର୍ମ ବୁଟିଂର ସର୍ଟକଟ୍ କ'ଣ, ଏଇଟା କୋଶ୍ଚିନ୍ ରହିବ। ତା ସହିତ POST, POST, poster full form, poster full form କ'ଣ? ନେକ୍ସଟ ରହିବ କଟ୍ର ସର୍ଟକଟ୍ କି। କଟ୍ର ସର୍ଟକଟ୍ କି କ'ଣ? Control plus X, control plus X is କଟ୍ର shortcut କି। ତାପରେ ଭଏସ୍ ରେକଗ୍ନାଇଜେସନ୍। ଭଏସ୍ ରେକଗ୍ନାଇଜେସନ୍ କେଉଁ ଜେନେରେସନ୍ରେ ଦେଇଛି? In which generation voice recognition, in which ଜେନେରେସନ୍ରେ ଦେଇଛି, କେଉଁ ଜେନେରେସନ୍ରେ ଭଏସ୍ ରେକଗ୍ନାଇଜେସନ୍ ଅଛି, ତା ପାଇଁ କୋଶ୍ଚିନ୍ ଦେଇଛି। ତାପରେ ନେକ୍ସଟ ହେଇଛି ସମ୍ ଫର୍ମୁଲା ଏକ୍ସେଲ୍। ସମ୍ କରିବା ପାଇଁ, ଟୋଟାଲ ସମ୍ କରିବା ପାଇଁ ଏକ୍ସେଲର ଫର୍ମୁଲା କ'ଣ, ଏକ୍ସେଲରେ କେଉଁ ଫର୍ମୁଲା ଆପ୍ଲାଏ ହେବ ସମ୍ କରିବା ପାଇଁ, ଏଇଟା ତୁମର କୋଶ୍ଚିନ୍ ଆସିଥିଲା ସେକେଣ୍ଡ ସିଫ୍ଟରେ। ତ ଏଇଭଳିଆ କରେଣ୍ଟ ଆଫେୟାର୍ସର ବି ଯଦି ଦେଖିବା, ତ କମ୍ପ୍ୟୁଟରର ବି ଟିକେ ଲେଭେଲ୍ ହାଇ ରଖିଦେଇଛି ଏଇଥର। OSSSCରେ ବେସିକାଲି ଏତେ ଲେଭେଲ୍ ଅଫ୍ କୋଶ୍ଚିନ୍ ନଥାଏ, କିନ୍ତୁ ତୁମର ସିଲାବସ୍ ଯେହେତୁ ବହୁତ ଭାଷ୍ଟ ଅଛି କମ୍ପ୍ୟୁଟରର, ସେଥିପାଇଁ କମ୍ପ୍ୟୁଟରର କୋଶ୍ଚିନ୍ ପିଲାମାନେ ମୁଁ କହିପାରିବି ଟିକେ ଲେଭେଲ୍ ଅପ୍ ରହିବ, କିନ୍ତୁ ଠିକ୍ସେ ପ୍ରିପାରେସନ୍ କରିକି ଯିବ, ଆରାମସେ ହେଇପାରିବ। କିଛି ନାହିଁ, ତୁମେ ହେକ୍ସାଡେସିମାଲ ମାନେ ତୁମର ବେସିକ୍ ଜିନିଷ କ୍ଲିୟର ହେଇଥିବା ଦରକାର। ତା ସହିତ MS Word, MS Excel, ଏଇ ଦୁଇଟା ତୁମର ପ୍ରମ୍ପଟଲି ଦେଖିବ। ତା ସହିତ shortcuts and full form। Shortcut ଆଉ ଫୁଲ୍ ଫର୍ମ ହେଲା ପିଲାମାନେ ବେସିକ୍। ଏଇ ସର୍ଟକଟ୍ ଫୁଲ୍ ଫର୍ମ ଯଦି ମନେ ନ ରଖିବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବ ତୁମକୁ ଏକ୍ଜାମରେ। ତ ଚେଷ୍ଟା କର ଯେତିକି ସର୍ଟକଟ୍ ଅଛି, କପିର ହଉ, ପେଷ୍ଟର ହଉ, କଟ୍ର ହଉ, ଅଣ୍ଡୁ, ରିଡୁ, ଏସବୁ ଯେଉଁ କଟ୍ ରହୁଛି, ସର୍ଟକଟ୍ସ ଗୁଡ଼ା ମନେ ରଖିବା ପାଇଁ। ଆଉ ମେନ୍ ରହିଲା ତୁମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପିଲାମାନେ କେଉଁଠୁ ପଢ଼ିବ? ତ କରେଣ୍ଟ ଆଫେୟାର ତୁମେମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବ, ତାହେଲେ ଜୁନ୍ 2022, ଜୁନ୍ 2022ରୁ ନେଇକି ଜାନୁଆରୀ 2023 ପର୍ଯ୍ୟନ୍ତ ତୁମର କରେଣ୍ଟ ଆଫେୟାର୍ସ କଭର କରିନିଅ। 6 ମାସର କରେଣ୍ଟ ଆଫେୟାର ଆରାମସେ କଭର ହେଇପାରିବ।
ଏଇ 6 ମାସର କରେଣ୍ଟ ଆଫେୟାରରୁ ହିଁ ତୁମର ବେସିକାଲି ବେଶୀ କୋଶ୍ଚିନ୍ସ ଆସୁଛି। ତ ମୁଁ କ'ଣ କ'ଣ କହିଲି, ଆଉ ଥରେ ରିପିଟ୍ କରିଦେଉଛି। ଆଉ ଥରେ ପିଲାମାନେ ଦେଖିଦିଅ। କରେଣ୍ଟ ଆଫେୟାର ତୁମର ରହିଗଲା ଜାନୁଆରୀ 2023, ଲାଷ୍ଟ ପଢ଼ିବ କେଉଁଟା? ଜୁନ୍ 2022ର। ତ ଏଥିରେ ଆମେ ଜାଣିଲେ କ'ଣ? ଏରିଥମେଟିକ୍ରେ distance and time, cost price ଆଉ ସେଲିଂ ପ୍ରାଇସ୍, ତାପରେ ମିକ୍ସଚର ଆଣ୍ଡ ଏଲିଗେସନ୍, ଆଉ ନେକ୍ସଟ ରହିବ ନମ୍ବର ସିରିଜ୍। ଠିକ୍ ଅଛି। ଜିଏସ୍ ପୋର୍ସନ୍ ଜୋଗ୍ରାଫିରେ ଯଦି ଦେଖିବା, ତାହେଲେ ବେସିକାଲି ଓଡ଼ିଶା ହିଷ୍ଟ୍ରିକୁ ଟିକେ ପ୍ରାୟୋରିଟି ଦେବାକୁ ପଡ଼ିବ, ଓଡ଼ିଶା ହିଷ୍ଟ୍ରିକୁ। ତା ସହିତ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ ତୁମର ରହୁଛି, ଇଣ୍ଡିଆନ୍ ହିଷ୍ଟ୍ରିର ମେନଲି ସଲତନତ, ଦିଲ୍ଲୀ ସଲତନତ ପର ଜିନିଷ ଯେଉଁ ରହୁଛି, ଦିଲ୍ଲୀ ସଲତନତ ପରେ ଯେଉଁ ଜିନିଷ ଅଛି ତୁମର ଇଣ୍ଡିଆନ୍ ହିଷ୍ଟ୍ରିରେ ସେଇଟା, ଆଉ ହେଡ଼କ୍ୱାର୍ଟର୍ସ ମନେ ରଖିବାକୁ ପଡ଼ିବ, ହେଡ଼କ୍ୱାର୍ଟର୍ସ, ତା ସହିତ ଆର୍ଟିକଲ୍ସ ଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଆଉ ଜୋଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ରିଭର୍ସର ନେମ୍, ତା ସାଇଡ୍ ବାଉଣ୍ଡ୍ରି, ରିଭର୍ସର ନେମ୍ ଆଣ୍ଡ ତା ସାଇଡ୍ର ବାଉଣ୍ଡ୍ରି, ଏତିକି ତୁମ ଜିଏସ୍ ପୋର୍ସନରେ ରହିବ। ରିଜନିଂରେ ପିଲାମାନେ ଆସିଗଲେ, ରିଜନିଂରେ ଯଦି ଦେଖିବା ତାହେଲେ ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ, ତାପରେ ଇନଇକ୍ୱାଲିଟି, ତାପରେ ମିରର ଇମେଜ୍, ଆଉ ନେକ୍ସଟ ରହୁଛି ତୁମର ମିସିଂ ନମ୍ବର, ଆଉ ତାପରେ ଆସିଯିବ ନମ୍ବର ସିରିଜ୍। ତ ଏତିକି ରହିବ ରିଜନିଂ। କମ୍ପ୍ୟୁଟର ଆୱାରନେସ୍ରେ ଯଦି ଦେଖିବା, ତାହେଲେ କମ୍ପ୍ୟୁଟର ଆୱାରନେସ୍ରେ shortcut, MS Excel and Word, MS Excel and PowerPoint ବି ପଢ଼ିକି ଯିବ ପିଲାମାନେ। ତା ସହିତ ୱାର୍ଡ଼ ବି ଯେଉଁଟା ତୁମର ରହୁଛି, ତା ସହିତ ଫୁଲ୍ ଫର୍ମ, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ କରେଣ୍ଟ ଆଫେୟାର ଯଦି ଯିବା, କରେଣ୍ଟ ଆଫେୟାର ଜୁନ୍ 2022ରୁ ନେଇକି ଜାନୁଆରୀ 2023 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ କଭର କରିବାକୁ ପଡ଼ିବ। ତ ପିଲାମାନେ, ଅଲମୋଷ୍ଟ ଯଦି ଦେଖିବ, ଏତିକି ଯଦି ତୁମେ କଭର କରିକି ଯାଉଛ, ତାହେଲେ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ତୁମେ ଗୋଟେ ସିମ୍ପଲ୍ ପ୍ରିପାରେସନ୍ ଷ୍ଟ୍ରାଟେଜି କରିକି ଯାଇପାରୁଛ। ତ ରହି ରଖୁଛି ଆଉ ଥରେ, କୋଶ୍ଚିନ୍ ଲେଭେଲ୍ ପିଲାମାନେ ମଡରେଟ୍ ରହିବ, ତ ଏତେ ପ୍ୟାନିକ୍ ହେବାର ଦରକାର ନାହିଁ। ଏକ୍ଜାମ୍ ସେଣ୍ଟରକୁ ନିଜ ଟାଇମ୍ ଦିଆଯାଇଥିବା ଯେଉଁ ଟାଇମ୍ରେ ତୁମ ଏକ୍ଜାମ୍ ଅଛି, ତାର ଅଧଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରିବ। ହାଫ୍ ଆନ୍ ଆୱାର ବ୍ରେକ୍ ନେଇକି ମାଇଣ୍ଡ ସେଟଅପ୍ କରିବ। ମାଇଣ୍ଡ ସେଟଅପ୍ କଲା ପରେ ଏକ୍ଜାମ୍ ହଲ୍କୁ ଯିବ। ଡାଇରେକ୍ଟ କୋଶ୍ଚିନ୍ ସିଟ୍ ତୁମର ଯେଉଁ CBT ମୋଡ଼ରେ କୋଶ୍ଚିନ୍ ଆସିଲା ପରେ ଆରାମସେ କୋଶ୍ଚିନ୍ ରିଲାକ୍ସଡ ମାଇଣ୍ଡରେ ଦେବ। ଟେନସନ୍ ନାହିଁ, କ'ଣ ଆସିବ କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ, ଏ ବିଷୟରେ ନ ଚିନ୍ତା କରିକି ବେସିକାଲି ଚିନ୍ତା କରିବ କି ଟପିକ୍ସ ଏତିକି ଅଛି, ଏଇ ବି ଟପିକ୍ସରୁ ମେନ୍ କୋଶ୍ଚିନ୍ସ ଆସିଛି ଫାର୍ଷ୍ଟ ସିଫ୍ଟରେ। ତ 10 ତାରିଖର ଫାର୍ଷ୍ଟ ସିଫ୍ଟରେ ଯେଉଁ କୋଶ୍ଚିନ୍ ଆସିଛି ପିଲାମାନେ, ମୁଁ ତୁମ ସହିତ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିଦେଲି। ହୋପ୍ ତୁମମାନଙ୍କୁ ଏଇ ଯେଉଁ ଭିଡ଼ିଓଜ୍ ଅଛି, ଏଇ ଯେଉଁ ଷ୍ଟ୍ରାଟେଜି ତୁମକୁ ବହୁତ କାମରେ ଆସିବ ନିହାତି ଭାବରେ। ଆଉ ତା ସହିତ ଅପକମିଂ 2 ଦିନ ଅଛି ତୁମ ପାଖରେ, ଯେଉଁମାନଙ୍କର ଏକ୍ଜାମ୍ ଅଛି ତାଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍ ବିଦ୍ୟାସାଗର କ୍ଲାସେସ୍ ତରଫରୁ। Thank you all. Jay Jagannath.